ସଦେଇବାରିଣୀରେ ଏଇଟା ଆରମ୍ଭ ହେଇଥିଲା ଆର୍ଟିସନ୍ ଭିଲେଜର ଡୋକ୍ରା କ୍ରାଫ୍ଟକୁ ନେଇକିରି, ଏବଂ ଏଠି ପାଖରେ ଯେହେତୁ ଆମର ଡୋକ୍ରା କ୍ରାଫ୍ଟ ପ୍ରାକ୍ଟିସ୍ କରୁଥିବା ଅନେକ ଗୁଡ଼ିକ ଘର ଏବଂ ଆର୍ଟିସନ୍ ମାନେ ଯେଉଁମାନେ ବହୁତ ଥର ଆୱାର୍ଡ଼େଡ଼ ହେଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ଇତ୍ୟାଦି ପାଇଛନ୍ତି ବି, ସେମାନଙ୍କର ଉଦ୍ଦେଶ୍ୟରେ ଏଇଟା ଗୋଟେ ଆମର ଯେମିତି ଏକ୍ସକ୍ଲୁସିଭ୍ ଆଇଡେଣ୍ଟିଟି, ଗୋଟେ ପରିଚୟ ରହିବ ଢେଙ୍କାନାଳ ପାଇଁ, ସେମିତି କରିକି ଆରମ୍ଭ କରାହେଇଥିଲା। ତେଣୁ ଏଇଠି ଆଜି ତ ଖୁସି ଲାଗୁଛି ବହୁତ ଦେଖିକିରି କି ଏଠି ଆନୁଷାଙ୍ଗିକ ବହୁତ ଜିନିଷ ହେଇଛି, ପଣ୍ଡ ହେଇଛି, ତାପରେ ମିଶନ ଶକ୍ତି ସାଙ୍ଗେ କୋଲାବୋରେସନରେ ବି କାମ କରୁଛନ୍ତି। କିନ୍ତୁ ଆମର ଯେଉଁଟା ରିସର୍ଚ୍ଚ ଆଣ୍ଡ ମ୍ୟୁଜିୟମ୍ ସେଣ୍ଟର କରିବାର ଥିଲା, ସେଇ କାମଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଅଛି। ତେଣୁ ମୁଁ ଏଇଠି ଯେଉଁ ଜିଲ୍ଲା ପ୍ରଶାସନର ଯେଉଁମାନେ ଅଫିସର୍ସ ଥିଲେ ତାଙ୍କୁ କହିଛି କି ସେମାନେ ଆମକୁ ପଠେଇଲେ ଆମେ ଟିମ୍ ପଠେଇକି କ୍ୟୁରେଟ୍ କରିକି କରିଦେବୁ କି ଡୋକ୍ରା କ୍ରାଫ୍ଟର ତିଆରି କରିବାର ପ୍ରଣାଳୀ, ଡୋକ୍ରା କ୍ରାଫ୍ଟର ବିଭିନ୍ନ ପ୍ରକାରର ଯେଉଁ ତାଙ୍କର ରିପ୍ରେଜେଣ୍ଟେସନ୍ କି ଡିସପ୍ଲେ ୟୁନିଟ୍ କରିବା, ତାର ରିସର୍ଚ୍ଚ ପାଇଁ କରିବା, ହଷ୍ଟେଲ ଏବେ ଯେଉଁ ଏଇଠି ଗୋଟେ ଟେମ୍ପରାରୀ ଆଡ଼ହକ୍ ଇଏରେ କରୁଛନ୍ତି ତାକୁ ଗୋଟେ ଭଲ ହଷ୍ଟେଲ କରିପାରିବେ, ମଡ଼େଲ ସବୁ ଘର ହଟ୍ ତିଆରି ହେବ, ବିଭିନ୍ନ କ୍ରାଫ୍ଟ ଯେଉଁଟା ଢେଙ୍କାନାଳ ଜିଲ୍ଲାରେ ହେଉଛି, ନଡ଼ାକୁ ନେଇକରି ହେଉଛି, ତାପରେ ଆମର କିଛିଟା ହ୍ୟାଣ୍ଡଲୁମ୍ ବି ତିଆରି ହେଉଛି, ସବୁକୁ ନେଇକରି ଏଇଠି ମଡ଼େଲ ହଟ୍ ମଧ୍ୟ ତିଆରି କରିବା। ଦେଖି କରିବା 4-5 ମାସ ଭିତରେ ହେଇଯିବ।